ବାବା କାମଦେବ, ଟିକେ ଗାଡ଼ିରୁ ବାହାର।
ଦେଖିପାରୁନୁ ମୁଁ କାମରେ ଅଛି?
ତୁ କାମରେ ନୁହଁ, ତୁ କାମରେ ଅଛୁ। ଝିଅ ତ ସେମାନଙ୍କୁ କହିବ ବେ ପୁରା ବ୍ୟୁଟିଫୁଲ।
ଚୁପ୍। ଯୋଉଠି ନାରୀ ପୂଜା ପାଆନ୍ତି ସେଇଠି ଦେବତା ମାନେ ଥାଆନ୍ତି।
ଅବେ ପେଟ ସ୍କାନ କଲେ ତୋର ଏଇନେ 1.5 କିଲୋ ଲିପଷ୍ଟିକ ବାହାରିବ, ସେ ବି ପୁଣି 20-30ଟା ଫ୍ଲେଭର। କହିଲା କଣ ନା ନାରୀ ପୂଜା କରିବା ପାଇଁ ଅଲାଜୁକ।
ଦିବାନା ତୁ କରିଦେଲୁ ମତେ ରେ, ମତେ।
ତୁ କଣ ସାରା ଜୀବନ ଏମିତି ଝିଅମାନଙ୍କ ପଛରେ ଖାଲି ନାନା ନାନା ରହୁଥିବୁ, ନା ବାହାସାହା ହେଇକି ଘର ସଂସାର କରିବାର କିଛି ପ୍ଲାନିଂ ଫ୍ଲାନିଂ ଅଛି ତୋର?
ଏଇ ଝିଅମାନେ ହେଲେ ସବୁ ଗୋଟେ ପାସିଂ କ୍ଲାଉଡ୍। ଯୋଉଦିନ ଗୋଟେ ଭଲ ଝିଅଟେ ମିଳିଯିବ, ସେଇଦିନ ଆଖି ବନ୍ଦ କରି ତାକୁ ବାହା ହେଇଯିବି।
ତୁ ବାହା ପାଇଁ ରାଜି ହେଇଯା। ତୁ ଏଇଆ କରି ମତେ ଡରେଇବାକୁ ଚେଷ୍ଟା କରୁଛୁ? ତାହେଲେ ଗୋଟେ କାମ କର, ଏଇ ଜୁସ୍ଟା ମତେ ଦେ, ତୋ ବଦଳରେ ମୁଁ ତାକୁ ପିଇକି ମରିଯିବି। ଦେ।
ଭାବି ନୀତି ଉଠେ ପୁଣି ନୀତି ଶୋଉଛି।
ଜସ୍ମିନ।
କିଛି କିଛି ହଉଛି, ଭାରି ମଜା ଲାଗୁଛି।
କିଛି କଥା ଓଠରୁ ନ କହିଲେ ବି ଆଖିରୁ ଜଣାପଡ଼େ। ତମ ଆଖିରେ କରଣ ପାଇଁ ଭଲ ପାଇବା ମୁଁ ଠିକ୍ ଦେଖିପାରୁଛି।
ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
100 କୋଟି ଟଙ୍କାର ଟେଣ୍ଡର ଗଲା, ସେଥିପାଇଁ ମନ ଦୁଃଖ ନାହିଁ ମୋର। କିନ୍ତୁ ସେ କରଣ ମହାପାତ୍ରକୁ ତାର ଔକାତ ଦେଖେଇ ପାରିଲେନି, ସେଇଟା କେବଳ ତୋର ଇନଏଫିସିଏନ୍ସି ପାଇଁ।
ହାରିଥିବା ଲୋକକୁ ପାଖରେ, ଡରିଥିବା ଲୋକକୁ ଆଗରେ କେବେ ବି ରଖିବା କଥା ନୁହେଁ। ବଞ୍ଚିଥିଲେ ହସ୍ପିଟାଲ ପଠା, ସେ ଝିଅ କିଏ ଖୋଜି ତାକୁ ଉପରକୁ ପଠା।
ଜାସ୍ମିନ୍ ତମକୁ ବହୁତ ଭଲ ପାଏ କରନ୍, କିନ୍ତୁ ଭଲ ପାଇବା ଆଗରେ ମଣିଷ କ'ଣ, ଭଗବାନ ବି ହାର ମାନିଯାଆନ୍ତି।
ହାଇ, ମାଇସେଲ୍ଫ କରଣ ମହାପାତ୍ର। ଚିହ୍ନି ପାରିଲ ମତେ?
ଆଖି ପଲକେ।
ଚେହେରା ଓଦା କରିଦେଲେ ଆଖିର ଲୁହ ଲୁଚିଯାଏନି କରଣ।
ସବୁ ସରିଗଲା ଆଣ୍ଟି।
ହୃଦୟ ତଳେ।
ସବୁ ସରିଗଲା।
ବିଜନେସରେ କମ୍ପିଟିସନ୍ ଦଉଥିଲୁ, ମୁଁ କିଛି କହୁନଥିଲି, କିନ୍ତୁ ଏବେ ଲଭ୍ରେ କମ୍ପିଟିସନ୍ ଦେବା ଆରମ୍ଭ କରିଦେଲୁଣି। ତତେ କ'ଣ ଲାଗୁଛି, ତତେ ମୁଁ ଏତେ ସହଜରେ ଛାଡ଼ିଦେବି?
ପଇସା, ପାୱାର, ନା ସବୁ କିଛି ଅଛି, କିନ୍ତୁ ମୋର ସବୁ କିଛି ଭାବୁଥିବା ଜାସ୍ମିନ୍ ମୋ ସହିତ ରହିବନି କେମିତି? ଏଇଟା କେମିତି ହେଇପାରିବ? I love you, Jasmine. I love you. I love you.